ପିଲାମାନେ, ବହୁତ ବହୁତ ଶୁଭେଚ୍ଛା। ST SC development department ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ପଢ଼ୁଛେ ଦଶମ ସଂସ୍କୃତ ଗଦ୍ୟର ଭୌତିକ ପର୍ଯ୍ୟାବରଣ। ଏହି କ୍ରମରେ ଆମେ ପାଞ୍ଚଟା ଏକ ମହାଭୂତ ବିଷୟରେ ଆଲୋଚନା କରିଦେଇଛେ। ବର୍ତ୍ତମାନ ଆମେ ଯେଉଁଠୁ ଅଧା ରହିଥିଲା ବିଶ୍ୱସ୍ୟ ତଦାବରଣସ୍ୟ, ଯେଉଁ ଆମର 55 ପୃଷ୍ଠାର, ସେଠୁ ବହି ଦେଖ। ବିଶ୍ୱସ୍ୟ ତଦାବରଣସ୍ୟ ପର୍ଯ୍ୟାବରଣସ୍ୟ ଚ ସୁରକ୍ଷୟା ସୃଷ୍ଟିରିୟಂ ନୂନಂ ରମଣୀୟା ଭବିଷ୍ୟତି, ସର୍ବତ୍ର ଶାନ୍ତି ବିରାଜତାମ୍ ଇତି ଧିୟା ଏତେଷାं ସୁରକ୍ଷା ନିମିତ୍ତಂ ଶାନ୍ତିମନ୍ତ୍ରः ପଠ୍ୟତେ। ଓଁ ଦ୍ୟୌ ଶାନ୍ତି ଅନ୍ତରୀକ୍ଷं ଶାନ୍ତିଃ ପୃଥିବୀ ଶାନ୍ତି ଆପଃ ଶାନ୍ତି ଔଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତି ବିଶ୍ୱେ ଦେବାଃ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି ଶ୍ୟାମା ଶାନ୍ତିରେଧି। ଓ ଶାନ୍ତି ଶାନ୍ତି ଶାନ୍ତି। ଆଉ ଥରେ ଦେଖ, ବିଶ୍ୱସ୍ୟ ତଦାବରଣସ୍ୟ ପର୍ଯ୍ୟାବରଣସ୍ୟ ଚ ସୁରକ୍ଷୟା ସୃଷ୍ଟିରିୟಂ ନୂନಂ ରମଣୀୟା ଭବିଷ୍ୟତି, ସର୍ବତ୍ର ଶାନ୍ତି ବିରାଜତାମ୍ ଇତି ଧିୟା ଏତେଷାं ସୁରକ୍ଷା ନିମିତ୍ତಂ ଶାନ୍ତି ମନ୍ତ୍ରः ପଠ୍ୟତେ। ଓଁ ଦ୍ୟୌ ଶାନ୍ତି ଅନ୍ତରୀକ୍ଷं ଶାନ୍ତି ପୃଥିବୀ ଶାନ୍ତି ଆପଃ ଶାନ୍ତି ଔଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତି ବିଶ୍ୱେ ଦେବାଃ ଶାନ୍ତି ବ୍ରହ୍ମା ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି ଶ୍ୟାମା ଶାନ୍ତିରେଧି। ଓଁ ଶାନ୍ତି ଶାନ୍ତି ଶାନ୍ତି। ତାହେଲେ ପିଲାମାନେ, ବିଶ୍ୱସ୍ୟ ତଦାବରଣସ୍ୟ ପର୍ଯ୍ୟାବରଣସ୍ୟ ଚ ସୁରକ୍ଷା, ଏଇ ବିଶ୍ୱର ତଦାବରଣସ୍ୟ ତଦାବରଣ, ତତ୍ ଆବରଣ, ସେଇ ଯେଉଁ ଆବରଣ, ବିଶ୍ୱର ଯେଉଁ ପର୍ଯ୍ୟାବରଣ, ଯିଏ ବିଶ୍ୱକୁ ଘୋଡ଼େଇକି ରଖିଛି ଚଦର ଭଳିଆ, ସେଇ ବିଶ୍ୱସ୍ୟ ତଦାବରଣସ୍ୟ ପର୍ଯ୍ୟାବରଣସ୍ୟ ଚ ସୁରକ୍ଷୟା, ଏଇ ପର୍ଯ୍ୟାବରଣର ସୁରକ୍ଷା ଦ୍ୱାରା ସୃଷ୍ଟିରିୟಂ ନୂନମ ରମଣୀୟା ଭବିଷ୍ୟତି। ସୃଷ୍ଟିରିୟମ ଆର ସନ୍ଧି ବିଚ୍ଛେଦ ଆମେ କରିବା। ସୃଷ୍ଟିରିୟମ ହେଲା କେମିତି ନା ସୃଷ୍ଟି ଯୁକ୍ତ ଇୟମ ସମାନ ହେଲା ସୃଷ୍ଟି ରିୟମ। ଇୟମ ସୃଷ୍ଟି, ସୃଷ୍ଟିଟା ହେଉଛି ସ୍ତ୍ରୀଲିଙ୍ଗ। ଏହି ସୃଷ୍ଟି ରମଣୀୟା, ସେଇଥିପାଇଁ ହେଲା ରମଣୀୟା ବି ସ୍ତ୍ରୀଲିଙ୍ଗର ହେଲା ରମଣୀୟା ଭବିଷ୍ୟତ। ତାହେଲେ ଯଦି ସେଇ ପର୍ଯ୍ୟାବରଣର ଆମେ ସୁରକ୍ଷା ଦ୍ୱାରା ଏହି ସୃଷ୍ଟି ନୂନମ, ନୂନମ ହେଉଛି ଗୋଟେ ଅବ୍ୟୟ ପଦ, ବାକ୍ୟ ଗଠନ ପଡ଼ିବ। ନୂନମ ଅର୍ଥ ହେଲା ନିଶ୍ଚିତ। ନୂନମ ଅର୍ଥ କ'ଣ? ନିଶ୍ଚିତ। ନୂନମ ଆର ଅର୍ଥ ହେଲା ନିଶ୍ଚିତ। ଅହಂ ନୂନମ ଗମିଷ୍ୟାମି, ମୁଁ ନିଶ୍ଚିତ ଯିବି, ବାକ୍ୟ ଗଠନ ପଡ଼ିପାରେ। ତେଣୁ ନିଶ୍ଚିତ ଭାବରେ ଏଇ ସୃଷ୍ଟି ରମଣୀୟା ଭବିଷ୍ୟତି, ରମଣୀୟା ମାନେ ସୁନ୍ଦର ହେବ। ଏ ରମଣୀୟାର ଆର ପ୍ରକୃତି ପ୍ରତ୍ୟୟ ହେଲା ରମ୍ ଧାତୁରେ ଅନ୍ୟ ହେଉଛି ପ୍ରତ୍ୟୟ। ଆମେ ଅନ୍ୟ ପ୍ରତ୍ୟୟ ପଢ଼ିଛେ, ଏଟା ସ୍ତ୍ରୀଲିଙ୍ଗରେ ଅଛି, ତେଣୁ ଟାପ୍ ପ୍ରତ୍ୟୟ ହେବ। ରମ୍ ଅନ୍ୟ ଟାପ୍ ହେଲେ ହେବ ରମଣୀୟା। ଏ ସୃଷ୍ଟି ନିଶ୍ଚିତ ଭାବରେ ସୁନ୍ଦର ହେବ। ସର୍ବତ୍ର ଶାନ୍ତି ବିରାଜତା, ତେଣୁ ସମସ୍ତଙ୍କର କାମନା କେମିତି ଶାନ୍ତିରେ ରହିବା। ତେଣୁ ଆମେ ଯଦି ପରିବେଶକୁ ସୁରକ୍ଷିତ ରହିବା, ତେଣୁ ସବୁଆଡ଼େ ଶାନ୍ତି ବିରାଜମାନ ହେବ। ତେଣୁ ସର୍ବତ୍ର, ସର୍ବତ୍ର ଅର୍ଥ ସବୁଆଡ଼େ, ସବୁଆଡ଼େ ଶାନ୍ତି ହିଁ ବିରାଜତା, ସବୁଆଡ଼େ ଶାନ୍ତି ବିରାଜମାନ କରୁ ଇତି ଧିୟା, ଏହି ଲକ୍ଷ୍ୟରେ, ଏହି ଜ୍ଞାନରେ, ଏତେଷାಂ ସୁରକ୍ଷା ନିମିତ୍ତମ, ଏଇ ପଞ୍ଚ ମହାଭୂତର ସୁରକ୍ଷା ନିମିତ୍ତ ଶାନ୍ତି ମନ୍ତ୍ର ପଠ୍ୟତେ। ଆଗରୁ ସବୁ ମନ୍ତ୍ର ମାଧ୍ୟମରେ ଅସାଧ୍ୟ ସାଧନ ମଧ୍ୟ କରାଯାଉଥିଲା। ତେଣୁ ଯଜୁର୍ବେଦରେ ଗୋଟେ ମନ୍ତ୍ର ଅଛି ଏଇ ପରିବେଶ ସୁରକ୍ଷା ପାଇଁ। ତେଣୁ ସେ ଶାନ୍ତି ମନ୍ତ୍ର ପଠ୍ୟତେ। ତେଣୁ ଯଜୁର୍ବେଦରେ ଶାନ୍ତି ମନ୍ତ୍ର ପାଠ କରାଯାଏ ପରିବେଶର ସୁରକ୍ଷା ପାଇଁ। କ'ଣ ତାହେଲେ? ଓମ୍ ଓମ୍ ଦ୍ୟୌ ଶାନ୍ତି। ଦ୍ୟୌ କହିଲେ ଦ୍ୟୁଲୋକ, ଯେଉଁ ପୃଥିବୀ ଉପରକୁ ଯେଉଁ ଆକାଶ ଅଛି ତାକୁ କହନ୍ତି, ଯେଉଁଠି ପୃଥିବୀ ସରିଛି ତାପରେ ଯେଉଁ ଶୂନ୍ୟସ୍ଥାନ ଆକାଶ ଆରମ୍ଭ, ତାକୁ କହନ୍ତି ଦ୍ୟୁଲୋକ। ତା ଉପରକୁ ହେଲା ଅନ୍ତରୀକ୍ଷ। ତାହେଲେ ସେଇ ଦ୍ୟୁଲୋକ ଶାନ୍ତି ହେଉ। ଅନ୍ତରୀକ୍ଷମ ଶାନ୍ତି, ଅନ୍ତରୀକ୍ଷ ତା ଉପରକୁ ଯିଏ ଅଛି ହେଲା ଅନ୍ତରୀକ୍ଷ ଲୋକ, ସିଏ ବି ଶାନ୍ତି ହେଉ। କାରଣ ଦ୍ୟୁଲୋକ ସିଏ ଅନ୍ତରୀକ୍ଷର ଭଲ ହେଲେ ଯାଇକି ଉର୍ଜା ସ୍ରୋତ ଆସିବ, ଆମେ ପଢ଼ିଲେ ଶକ୍ତି ଆସିବ, ପୃଥିବୀକି ଆସିବ। ତାପରେ ପୃଥିବୀ ଶାନ୍ତି, ପୃଥିବୀ ମାତା ଶାନ୍ତି ହେଉ। ଆପହ ଶାନ୍ତି, ଆପ କଲେ ଜଳ, ଜଳ ଦେବତା ଶାନ୍ତି ହୁଅନ୍ତୁ। ଔଷଧୟ ଶାନ୍ତି। ତେଣୁ ଔଷଧୟ ମାନେ ଯଦି ଶାନ୍ତି ନ ହେବ, ଔଷଧ ଯଦି କାମ ନ କରିବ, ତାହେଲେ ଲୋକମାନେ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିବେ। ବନସ୍ପତୟ ଶାନ୍ତି। ବନସ୍ପତି କହିଲେ ବୃକ୍ଷ ଦେବତା, ଜଙ୍ଗଲ ଦେବତା। ଆମେ ଜାଣିଲେ ଯେ ବୃକ୍ଷ ଦେବତାର କେତେ ଗୁରୁତ୍ୱ ଅଛି। ବୃକ୍ଷକୁ ଯଦି ଛେଦନ କଲେ ବାୟୁମଣ୍ଡଳ ଦୂଷିତ ହେଉଛି, ବାୟୁମଣ୍ଡଳ ଦୂଷିତ ହେଲେ ଆମେ ବଞ୍ଚିପାରିବା ନାହିଁ। ତେଣୁ ବାୟୁ ବିଶୋଧନ ପାଇଁ ଗଛମାନଙ୍କର ବହୁତ ଭୂମିକା ଅଛି। ସେଥିପାଇଁ କହିଲେ ବନସ୍ପତୟ ଶାନ୍ତି, ବୃକ୍ଷ ଦେବତା ମାନେ ଶାନ୍ତି ହୁଅନ୍ତୁ। ବିଶ୍ୱେ ଦେବାହା ଶାନ୍ତି, ଆଉ ଯେଉଁ ବିଶ୍ୱରେ ଯେଉଁ ଦେବଗଣମାନେ ରହିଲେ, ଦେବତାମାନେ ରହିଲେ, ସେମାନେ ଶାନ୍ତି ହୁଅନ୍ତୁ। ବ୍ରହ୍ମ ଶାନ୍ତି, ସର୍ବଶ୍ରେଷ୍ଠରେ ବ୍ରହ୍ମ ହେଲା ଓଙ୍କାର, ସିଏ ହେଲା ସର୍ବସ୍ୱ। ତେଣୁ ଏକ ହିଁ ବ୍ରହ୍ମ, ସେଇ ବ୍ରହ୍ମର ଶାନ୍ତି ହେଉ। ସର୍ବಂ ଶାନ୍ତି, ସବୁଆଡ଼େ ଶାନ୍ତି ହେଉ। ଶାନ୍ତିରେବ ଶାନ୍ତି, ଶାନ୍ତିରେବ ଶାନ୍ତି ହିଁ ଏବ, ଶାନ୍ତି ହିଁ ଏବ ସମାନ ହେଲା କ'ଣ? ଶାନ୍ତି ରେବ। ଶାନ୍ତିର ପ୍ରକୃତି ପ୍ରତ୍ୟୟ ହେଲା କ'ଣ? ସମ୍ ଧାତୁରେ 3 ହେଉଛି ପ୍ରତ୍ୟୟ ଶାନ୍ତି। ତେଣୁ ସର୍ବಂ ଶାନ୍ତି ସାମା ଶାନ୍ତି ରେଧି, ଶାନ୍ତି ରେଧି, ଶାନ୍ତି ହିଁ ଯୁକ୍ତ ଏଧି, ଏଧି ସମାନ ହେଲା ଶାନ୍ତି ରେଧି। ତାହେଲେ ସେଇ ଶାନ୍ତି ମୋତେ ମିଳୁ। ସା ମା ଶାନ୍ତି ରେଧି, ଓମ୍ ଶାନ୍ତି ହିଁ ଶାନ୍ତି ହିଁ ଶାନ୍ତି। ତାହେଲେ ତ୍ରିବାର ଶାନ୍ତି। ତାହେଲେ ପିଲାମାନେ ଏଠି ବାକ୍ୟ ଗଠନ ପଡ଼ିପାରେ ସର୍ବତ୍ର ଲଗେଇକି। ନାଇଁ, ସର୍ବତ୍ର, ସର୍ବତ୍ର ଅର୍ଥ ସବୁଆଡ଼େ, କିନ୍ତୁ ସର୍ବତଃ ଅର୍ଥ ବି ସବୁଆଡ଼େ। କିନ୍ତୁ ସର୍ବତଃ ଯୋଗେ ଦ୍ୱିତୀୟ ହେବ, ଦେଶಂ ସର୍ବତଃ ବନ୍ୟା ଭବତି। କିନ୍ତୁ ସର୍ବତ୍ର କହିଲେ ଷଷ୍ଠୀ ହେଇଯିବ, ଦେଶସ୍ୟ ସର୍ବତ୍ର ବନ୍ୟା ଭବତି। ତାହେଲେ ପିଲାମାନେ ଏ ବିଷୟର ଆର ଅଭ୍ୟାସ ଗୁଡ଼ାକ ତୁମେ କରିବ ଭଲକରି, ବ୍ୟାକରଣ ଗୁଡ଼ାକ ମଧ୍ୟ ମନେ ରଖିବ। ଆଉ ଆଶା ତୁମେ ସବୁ ପରୀକ୍ଷାରେ ଭଲ କରିବ। ତୁମମାନେ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ।